ଟିଭିରେ ରଥଯାତ୍ରା ଦେଖିକି ମନରେ ଆଶା ନଥିଲା ଯିବା ପାଇଁ ପୁରୀ, କାହିଁକିନା ଏତେ ଭିଡ଼। କାଳିଆକୁ ଦେଖିକି ନ ରହିପାରି ଚାଲିଥିଲୁ ଆମେ ଭିଡ଼ି। ଆପଣ ତ ଦେଖୁଥିବେ ଯୋଉ ଭଳିଆ ଗହଳି, ଆଉ ଏଇ ଗହଳି ରାସ୍ତାରେ ଗାଡ଼ି ଚଲେଇବା କେତେ ଯେ କଷ୍ଟକର ଆପଣ ଜାଣିଥିବେ। ଫାଇନାଲି ମୁଁ ପହଞ୍ଚି ଯାଇଥିଲି ବଡ଼ଦାଣ୍ଡରେ। ନିଜକୁ ବହୁତ ହାପିନେସ୍ ଲାଗୁଛି, କାଳିଆକୁ ଦେଖିବା ପାଇଁ ମୁଁ ଆସିଛି। ଜୟ ଜଗନ୍ନାଥ। କାଳିଆ ରଥ ଜମା ବି ଘୁଞ୍ଚିନି, ଶ୍ରୀମନ୍ଦିର ଆଗରେ ଅଛି। ମୁଁ ଆଜି ବହୁତ ଖୁସି, କାଳିଆର ଡୋରି ଲାଗିଛି ବୋଲି ମୁଁ ଆଜି ଆସିପାରିଛି କାଳିଆକୁ ଦେଖିବା ପାଇଁ।
ହେ ଭଗବାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ରଥ ପାଖରେ ବହୁତ ଭିଡ଼ ଥିଲା, ଆପଣମାନେ ଦେଖିଥିବେ। ତାପରେ ମା ସୁଭଦ୍ରାଙ୍କ ରଥ ଦର୍ଶନ କରିକି ମୋତେ ମାଆଙ୍କର ତୁଳସୀ ବି ମିଳିଗଲା। ଆଉ ଦେଖନ୍ତୁ କେତେ ଭିଡ଼, ଭିଡ଼ ଭିତରେ ବି ମୁଁ ଭିଡ଼ିଓ କରୁଛି। ଦିଟା ରଥ ଆମେ କମ୍ପ୍ଲିଟ୍ ଦର୍ଶନ କରିଦେଲୁ, ଆଉ ଗୋଟେ ବଳଭଦ୍ର ରଥ। ଆଉ ବହୁତ ଖୁସି ଲାଗୁଛି, ମୁଁ ତିନିଟା ଯାକ ରଥ ବହୁତ ସୁନ୍ଦର ସେ ଦର୍ଶନ କରିଛି। ତାପରେ ଆସିଲା ବେଳେ ଟିକେ ଖଜା ନେଇ ଆସିଲୁ ଘର ପାଇଁ। ଆଜିର ମିନି ବ୍ଲଗ୍ ଏଇଠି ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।